କ୍ରିକେଟ ଜଗତରୁ ଆସିଲା ସବୁଠାରୁ ଦୁଃଖ ଖବର। ହଠାତ୍ ପିଚରେ ଟଳି ପଡ଼ିଲେ ଶୁଭମନ ଗିଲ୍। ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ ଚାଲିଛି। ଦ୍ୱିତୀୟ ଦିନରେ ଘଟିଗଲା ଏମିତି ଏକ ଅଘଟଣା, ଯାହା ସାରା କ୍ରିକେଟ ପ୍ରେମୀମାନଙ୍କୁ ସ୍ତବ୍ଧ କରିଦେଇଛି। ତେବେ ହଁ ଫ୍ରେଣ୍ଡସ୍, ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ ମଇଦାନରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ଆରମ୍ଭରେ ଏହି ନିଷ୍ପତ୍ତି ଅତ୍ୟନ୍ତ ଭଲ ପ୍ରମାଣିତ ହୋଇଥିଲା, କାରଣ ଆରମ୍ଭରୁ ହିଁ ଇଡେନ୍ ମାର୍କ୍ରମ ଓ ରିଆନ୍ ରିକ୍ଲେଟନ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଦଳର ସ୍କୋରକୁ 10 ଓଭର ପୂର୍ବରୁ ହିଁ 50 ରନ୍ ଅତିକ୍ରମ କରାଇ ଦେଇଥିଲେ ଏବଂ ଉଭୟ ମାରାତ୍ମକ ଲୟରେ ବ୍ୟାଟିଂ କରୁଥିଲେ ଏବଂ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 57 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ତାପରେ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଗୋଟିଏ ୱିକେଟ୍ ପଡ଼ିବା ପରେ ସେମାନଙ୍କ ଅବସ୍ଥା ଖରାପରୁ ଅତ୍ୟନ୍ତ ଖରାପ ଆଡ଼କୁ ଗତି କଲା, କାରଣ ତା ପଛରେ ଦକ୍ଷିଣ ଆଫ୍ରିକାର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାକୁ ଲାଗିଲା। ଜସପ୍ରୀତ ବୁମରାଙ୍କ ବୋଲିଂ ଆକ୍ରମଣରେ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହୋଇଥିଲେ। ବୁମରା 5 ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ପୁରା ପଛରେ ପକାଇ ଦେଇଥିଲେ, ଯାହାଫଳରେ ଦକ୍ଷିଣ ଆଫ୍ରିକାର ପୁରା ଦଳ ପ୍ରଥମ ଦିନ ହିଁ 159 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 159 ରନ୍ର ସ୍କୋରକୁ ପିଛା କରି ଭାରତକୁ ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ଭାରତ ଦଳ ଇନିଂସ ଆରମ୍ଭ କରିବାକୁ ଆସିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆରମ୍ଭରେ ଭାରତ ପକ୍ଷରୁ ଯଥେଷ୍ଟ ସମ୍ଭାଳି ବ୍ୟାଟିଂ କରିଥିଲେ, ଯେଉଁଠାରେ ଜୟସ୍ୱାଲ ଗୋଟିଏ ପରେ ଗୋଟିଏ ଏହି ମ୍ୟାଚ୍ରେ ତିନୋଟି ଶାନଦାର ଚୌକା ମଧ୍ୟ ମାରିଦେଇଥିଲେ। କିନ୍ତୁ 18 ରନ୍ ସ୍କୋରରେ ସେ ଆଉ ଗୋଟିଏ ବଡ଼ ସଟ୍ ଖେଳିବାର ଚେଷ୍ଟା କରିଥିଲେ। ମାର୍କୋ ଜେନସନ୍ ଜୟସ୍ୱାଲଙ୍କୁ ଆଉଟ୍ କରିଦେଇଥିଲେ ଏବଂ ଜୟସ୍ୱାଲ 27 ବଲରେ ତିନି ଚୌକା ସାହାଯ୍ୟରେ 12 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ୱାଶିଂଟନ ସୁନ୍ଦର, ଯେଉଁଠାରେ ପ୍ରଥମ ଦିନର ଶେଷ ସୁଦ୍ଧା ଭାରତ 17 ଓଭର ଖେଳି 32 ରନ୍ କରି ନେଇଥିଲା। ଏହାପରେ ଦ୍ୱିତୀୟ ଦିନ ଦୁଇ ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ 35 ଓଭରର ୱାଶିଂଟନ ସୁନ୍ଦର ଆଉଟ୍ ହୋଇଯାଇଥିଲେ। ସେତେବେଳେ ଭାରତର ସ୍କୋର ଥିଲା 79 ରନରେ 2 ୱିକେଟ୍। ତାପରେ ଅଧିନାୟକ ଗିଲ୍ ମଇଦାନକୁ ଆସିଥିଲେ। ପ୍ରଥମ ଦୁଇ ବଲ୍ ଡଟ୍ ବଲ୍ ଖେଳିଥିଲେ। ତାପରେ ତୃତୀୟ ବଲରେ ସାଇମନଙ୍କ ବଲକୁ ସ୍ୱାଇପ୍ ମାରିବାକୁ ଚେଷ୍ଟା କରିଥିଲେ ଏବଂ ବଲଟି ସ୍କୋୟାର ଲେଗ ଉପରେ ଚାରି ହୋଇଯାଇଥିଲା। ଷ୍ଟାଡିୟମ ଗର୍ଜି ଉଠିଥିଲା। କିନ୍ତୁ ସେଇ ସୁଇପ୍ ପରେ ଗିଲ୍ ହଠାତ୍ ଗଳା ଧରି ଟଳି ପଡ଼ିଥିଲେ। ଗିଲ୍ ସୁଇପ୍ ମାରିବା ବେଳେ ବାମ ଗଳାରେ ହାତ ଦେଇ ଠିଆ ହେଲେ। ହେଲମେଟ ଖୋଲି ଫିଜିଓକୁ ଡାକିଲେ। ଗଳାରେ ବହୁତ ଷ୍ଟିଫନେସ୍, ମୁହଁ ବାଙ୍କି ପଡ଼ିଲା। ଫିଜିଓ ଦୌଡ଼ି ଆସି ଚେକ୍ କଲେ। କିଛି ମିନିଟ୍ ଚିକିତ୍ସା କଲେ, କିନ୍ତୁ ଅଧିନାୟକଙ୍କ ସହ ରିସ୍କ ନେଲେ ନାହିଁ। ରିପ୍ଲେସମେଣ୍ଟ ବ୍ୟାଟର ଡାକିଲେ। ଗିଲ୍ ଧୀରେ ଧୀରେ ପାଭିଲିୟନ ଭିତରକୁ ଚାଲିଗଲେ। ଷ୍ଟାଡିୟମ ପୁରା ନିସ୍ତବ୍ଧ। ଡ୍ରେସିଂ ରୁମରେ ସବୁ ଚିନ୍ତାର ମାହୋଲ ଘଟି ଯାଇଥିଲା। ଡାକ୍ତରମାନେ ମଧ୍ୟ ଭିତରେ ବ୍ୟସ୍ତ ଥିଲେ। କିଛି ସମୟ ପରେ ରିଷଭ ପନ୍ତ ଆସିଲେ। ତେବେ ଗିଲ୍ଙ୍କ ଇଞ୍ଜୁରି କେତେ ଖରାପ, କେତେ ଗଭୀର, ତାହା ଜାଣିବା ପାଇଁ ଆମ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଜିର ମ୍ୟାଚ୍ ଶେଷରେ ଏହି ଖବର ନିଶ୍ଚିତ ଆସିବ। ଆପଣଙ୍କୁ ଆମେ ସର୍ବପ୍ରଥମେ ଅପଡେଟ୍ ଦେବୁ।